ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ବୁଧେଇ ଓଷା, ବୁଧବାର ଆଜି ଶେଷ ପାଳି। ଚାରି ପାଳି ବର୍ଷ ପଡ଼ିଥିଲା ବୁଧେଇ ଚାରି ପାଳି କି ଖୁଦୁରୁକୁଣୀ ଚାରି ପାଳି ବି ପଡ଼ୁଛି। ଆଜି ଶେଷ ପାଳି। ସକାଳୁ ଗାଧୁଆ ପାଧୁଆ ସାରି ଆଉ ଯାଇକି ଟିକେ ଇଏ ରୋଷେଇବାସ, ସେ ଆଜି ବଦଳା ଇଏ କରିକି ସେମିତି ସାଧା। ମୋତେ ଆଉ ସମୟ ନାହିଁ। ସକାଳୁ ଗାଧୋଇଲା ବେଳକୁ ଟିକେ ଡେରି ହେଲାଣି, ରୋଷେଇ କଲାବେଳକୁ ତ ଖାଇଲେ ସ୍କୁଲକୁ ଯିବେ। ଆଉ ତାକୁ ସେମିତି ସାଧା ପିନ୍ଧିକି ଆଜି ରୋଷେଇବାସ ସାରିକି ଆଉ ସେ ଗ୍ୟାସ୍ ଆଜି ପିଠା ହେବ, ଆଜି ଶେଷ ପାଳି। ଆଉ ଷଠିରେ ସେ ପୂଜା ହେବେ ଆଜି। ବିରି ଚାଉଳ ହେଇକି ସେ ଇଏ ବିରି ଚାଉଳ ବଟା ହେଇକି ତାକୁ ଇଏ ହେବ, ପିଠା ହେବ। ଆଉ ତାକୁ ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ହେବ, ଧୁଆରେ ସବୁ ଜିନିଷ ହେବ। ଆଉ ତାକୁ ଗ୍ୟାସ୍ ଫ୍ୟାସ୍ ଧୋଇକି ତାକୁ କାମ ସାରିକି ସେଇଠି ଆସୁଛି। ଆଉ ଟିକେ ପୂଜା କରିବା ଚାଲ ଦେଖିବା ଟିକେ ପୂଜା। ଶିଳ ଠେଇ ତ ଏଇ ସକାଳଟାରେ, ସକାଳ ବେଳାଟାରେ ଶିଳ ଠେଇ ପୂଜା ହେବ। ରାତିରେ ଯାହା ତାଙ୍କ ଘରଠି ଯେଉଁଠି ହେଉଛି କୋଠି ଠେଇ ଯାଇକି ପୂଜା ହେବ, ପିଠା ଫିଠା ହେବ, ଯାହା ଯେମିତି ସେ କଦଳୀ, ସେଉ, କଦଳୀ, ଉଖୁଡ଼ା ଏମିତି ସବୁ ନିଆ ହେଇକି ସେଠି ପୂଜା ହେବ। ତାପରେ ଓଷା ଉପାସ ଦିନ ସକାଳୁ ସବୁ କାମ ଇଏ ସିଏ କଲାବେଳକୁ ଏକୁଟିଆକୁ ମୁଁ ସକାଳୁ ତାକୁ ଆଗ ଯେଉଁ ଓଷା ଉପାସରେ ଆଗ ପୂଜା କରିଦେବି, ନହେଲେ ନାହିଁ ତାକୁ ଆଗ ଗୋଟେ ଲୁଗାଟେ ପିନ୍ଧିକି ତାପରେ କାମ ସରିଲା ମୁଁ ଧୁଆ ଲୁଗା ପିନ୍ଧେ। ମୋତେ ଭଲ ଲାଗିବନି, ସେଥିରେ ଛିଟିକା ଫିଟିକା ପଡ଼ିବ କ'ଣ। ଏମିତି ହେଇକି ତାଙ୍କୁ ଖାଇବା ପିଇବାକୁ ଦେଲି, ସେ ଗଲେ। ଆଜି ହେଇଗଲାଣି 9ଟା ହେଇଗଲାଣି। ମୁଁ କହିଲି ଶୀଘ୍ର ଖାଇକି ଗଲେ ମୁଁ ପୂଜା ସାରିକି ମୋତେ ଚା ଟିକେ ପିଇବି, ନହେଲେ ମୋ ମୁଣ୍ଡ, ମୁଁ ତ ସକାଳୁ ମୋର ଅଭ୍ୟାସ ନା। ଆଉ ଚା ଟିକେ ପିଇକି ତାକୁ ଇଏ କଲି। ସେ ଶୁଣିକି କହିଲେ, ଆଜି କ'ଣ ମାମା ଆଜି ଚା ପିଇନି, କ'ଣ କହୁଛି, ଆଜି କ'ଣ ଚା ପିଇନି? ମୁଁ କହିଲି ଓଷା ସିନା କଲେ ହଁ ଚା ପିଇବି। ଆଉ 9ଟା 9:30 ହେଇଛି, ତମେ ସବୁ ଖାଇକି ଯା, ମୋର ଧୁଆ ଧୁଇ ସବୁ ସାରିବି, ଯାଇକି ଓଷା ପୂଜା କରିକି ଚା ପିଇବି। ଚୁଡ଼ା ଭଜା ଗୋଟେ ଭାଜିକି ଚା ଟିକେ ପିଇବି, ଆଉ ଏଇଠି ଭଲ ଲାଗିବନି ମୋତେ। ସେଠୁ ସେ ତାଙ୍କର ଖାଇକି ଗଲେ। ଆଉ ମୁଁ ପୂଜା ଫୂଜା ଚା ଦେଖିବା ଏଇନା ପୂଜା ଟିକେ କରିଦେଲି। ଆଉ ଇଏ କରିଲି ଚୁଡ଼ା ଭାଜିକି ଚା ଫା ପିଇକି ଏଠି ଆସୁଛି, ଟିକେ ଭିଡ଼ିଓ କରିଦେଇଛି। ଆଜି ଅନଲାଇନ୍ରେ ଆଣିଥିଲି ଯେ ସେଇ କାନର ଫାନର ସେଇଠି ଲଗେଇଛି ଭେଣ୍ଡି। ଆଉ ଗୋଟେ ମଙ୍ଗଳସୂତ୍ର ସେଦିନ ଦେଖେଇଥିଲି, ଏଠି ଗୋଟେ ମଙ୍ଗଳସୂତ୍ର ଲଗେଇଛି ଏମିତି। ଆଉ ହଉ, ଚାଲ ଦେଖିବା ଯାହା କ'ଣ ସବୁ ଆଜି ଅଛି ଦେଖିବା। ଆଉ ତାପରେ ଓଷା ପର୍ବରେ ତ ଅଧିକ କାମ ନା, ରୋଷେଇବାସ। ତାକୁ ସକାଳୁ ସେମିତି ସାଧା ଲୁଗାଟା ପିନ୍ଧି ଦେଇକି ତାକୁ ରୋଷେଇ ସାରିଲି। ସାରିକି ତାକୁ ଗ୍ୟାସ୍ ଫ୍ୟାସ୍ ପୋଛି ଏକାଥରେ ପୋଛା ପୋଛି କରିକି ଧୁଆ ଧୁଇ କରିଦେବି। ଆଉ ତ କିଛି କାମ ନାହିଁ, ରୋଷେଇବାସ ସରିଗଲା। ଆଉ ତାକୁ ଗ୍ୟାସ୍ ଫ୍ୟାସ୍ ମୁଁ କହିଲି ଏକାଥରକେ ଧୋଇଦେବି। ତାପରେ ସେ ଇଏ କରିବି, ପୂଜା କରିକି ଚୁଡ଼ା ଯୋଡ଼େ ଚୁଡ଼ା ଚାହା ଟିକେ ତ ମୋର ନିହାତି ଚା ଟିକେ ଦରକାର। ଆଉ ଏଇ ଗ୍ୟାସ୍ରେ ଆଉ ଅଇଁଠା ଉଣ୍ଡରରେ ଆଉ କ'ଣ କରିକି ଖିଆ ହେବନି। ସେମିତି ସେ ଲୁଗା ବି ପିନ୍ଧିବାକୁ ମୋତେ ଆଉ ଟାଇମ୍ ନାହିଁ। ସକାଳୁ ଆଗ ରୋଷେଇବାସ କରିକି ଆଉ ସିଏ ନାଇଟ୍ ଫାଇଟ୍ଟେ ପିନ୍ଧିଦିଏ। ଆଉ ସେ ଶ୍ୱଶୁର ଆସିଛନ୍ତି, ଆଉ ନାଇଟ୍ ଫାଇଟ୍ ପିନ୍ଧୁନି ମୁଁ। ଆଉ ନହେଲେ ନାହିଁ ମୁଁ ସାଧା ସିଧା ଯେଉଁଦିନ ଯାହାକି ପ୍ରାୟତଃ ଯାହା ନାଇଟ୍ ଫାଇଟ୍ ପିନ୍ଧି ଦେଇଥାଏ। ଆଉ ସେ ଲୁଗାଟାକୁ ପିନ୍ଧିକି ଏମିତି ଗୁଡ଼େଇ ତୁଡ଼େଇ ହେଇକି ତାକୁ ଇଏରେ ସାଧାଟାରେ ତାକୁ ଧୋଇଦେଲି। ତା ପାଖରେ କ'ଣ ସାଧା ଲୁଗା ପିନ୍ଧିକି ଗୋଟେ ଭିଡ଼ିଓ ହେଉଛି। ମୁଁ କହିଲି ଆଉ ମୋତେ ଆଉ ଟାଇମ୍ ନାହିଁ, ଧୁଆ ଧୁଇ କରୁଛି ତ। ଆଉ ସେ ପୁଅ ଆସିକି ଭିଡ଼ିଓ କରିଦେଇଛି। ଆଉ ତାପରେ ତାକୁ ଧୁଆ ଧୁଇ ଘର ଫର କରିଦେଇକି ତାପରେ ଯିବା ଓଷା କରିବା। ସେ ଏଇ ଜାଗାଟା ସବୁବେଳେ ଆମର ଓଦା ହେଇକି ଶିଉଳି ଫିଉଳି ହେଉଛି ସବୁବେଳେ। ଏଇ ଜାଗାଟା ରୋଷେଇ କଲେ ଧୋଇବୁ, ତାପରେ ଶିଳ ଠେଇ ବାଟିଲେ କେତେବେଳେ ବାଟୁଛି ସେଇଟା ଧୋଉଛି, ଓଦା ହେଉଛି। ଏମିତିଆ ସବୁବେଳେ ଏଇ ଜାଗାଟା ସନ୍ତିଆ ସନ୍ତିଆ ଆମର ଭଳିଆ ହେଉଛି। ଆଉ ତାପରେ ଗଲି ଓଷା କରିବାକୁ ଯାଉଛି ଶିଳ ମୂଳରେ ସକାଳରେ। ସକାଳଟା ତ ଶିଳ ମୂଳରେ ଶିଳ ଠେଇ ଷଠି ମାଆଙ୍କ ନାଁରେ ଓଷା ହୁଏ। ଏଠି ହେଉନି ତ ରାତିରେ ହେଉଛି। ଆଉ ତାକୁ ଯାଉଛି ଶିଳ ଠେଇ ପୂଜା କରିଦେବି ଟିକେ, ପୂଜା କରିକି ଯାହା ଖାଇବି ଇଏ କରିବି। ଆଉ ସିଏ ଚୁଡ଼ା କଦଳୀ ଏଥିରେ ଲିଆ ଇଏ ପୂଜା ହେବା କଥା ଲିଆ ଯେ ଲିଆ ଫିଆ ତ ନାହିଁ, ଏ ଚୁଡ଼ା କଦଳୀ ତାକୁ ଆଣିକି ତାକୁ ଫୁଲ ଦୁବ ଆଣିକି ପୂଜା କରୁଛି ତାକୁ। ଆଉ ତ ଶେଷ ପାଳି ହେଇଗଲା। ଆଉ ଚାରି ପାଳି କେଡ଼େ ବେଗୁ ଚାହୁଁ ଚାହୁଁ ଚାରି ପାଳି ଗଲା ହାରି, ଆଉ ଖାଲି ଖୁଦୁରୁକୁଣୀ ଗୋଟାଏ ପାଳି ରହିଲା। ଆଉ ବୁଧେଇ ଚାରି ପାଳି ଆଜି ହେଇଗଲା ଚାରି ପାଳି। ଆଉ ଏଇ ଭାଦ୍ରବ ମାସଟାରେ ଟିକେ ଅଧିକ ଓଷା ପର୍ବ, ବୁଧେଇ ଓଷା, ଖୁଦୁରୁକୁଣୀ, ସେଥିରେ ମଙ୍ଗଳବାର ଓଷା, ମଙ୍ଗଳବାର ଯିଏ କରିବ ମଙ୍ଗଳବାର, ପୁଣି ଇଏ ଯେଉଁ ସଂକ୍ରାନ୍ତିଟେ ଏଇଠି ଓଷା ହେଇଗଲା। ମଙ୍ଗଳବାର ମଙ୍ଗଳବାର ଓଷା, ବୁଧବାର ବୁଧେଇ ଓଷା। ମୁଁ ଆଉ ମଙ୍ଗଳବାର ମୋତେ କହିଲେ ଏତେ ଦିନ 4 ଦିନ ତୁ ରହିପାରିବୁନି, ଆଉ ମଙ୍ଗଳବାର କରନା, ଫାଷ୍ଟଟା ପଶୁ ପଶୁ କରିବୁ। ଆଉ ବୁଧବାର ବୁଧେଇ ଓଷା, ଗୁରୁବାର ବ୍ରତ, ଶୁକ୍ରବାର ଇଏ ସଂକ୍ରାନ୍ତି, ଆଉ ତାପରେ ଶନିବାର ଛାଡ଼ିକି ରବିବାର ଖୁଦୁରୁକୁଣୀ, ସୋମବାର ଛାଡ଼ିକି ପୁଣି ମଙ୍ଗଳବାର ଓଷା। ଏଇଠି ଲଗାତାର କାଳେ ପାଞ୍ଚ ପାଞ୍ଚ ଇଏ ଓଷା ହେଇଯାଉଛି, ଲଗାତାର ପାଞ୍ଚଟା ଓଷା ଏକାଠି ହେଇଯାଉଛି ଗୋଟେ ଦିନ ଗୋଟେ ଦିନ ଛଡ଼ା। ତାପରେ ଶେଷ ପାଳିଟା ତ ଇଏ ହେବ, ବ୍ରତ ପୂଜା ହେବ। ଆଉ ବ୍ରତ ତ ଏଇନା ସକାଳେ ଲଗେଇକି ରାତିରେ ସେ ଫୋପଡ଼ା ହେବ, ସେ ଠାକୁରଙ୍କ ଠେଇ ପୂଜା ହେବ। ଆଉ ହେଇ ଯୋଗୁଁ ବ୍ରତ ମୁଁ କହିଲି ସୂତା ଅଛି ତ ଧଳା ସୂତା, ତାକୁ କରିଦେବା ବୋଧେ ଗୋଟେ, ଆଉ କାହିଁକି ଆଣିବା।
ଲାଇନ୍ ଆଇଲା, ନହେଲେ ଲାଇନ୍ ପଳେଇବ। ଆଗ ଥୋଇଦେ ଗାଧେଇ।
ତାପରେ ବାଇରେ ସବୁ ଯାକ କଦଳୀ ଖାଇଗଲେ ମାଙ୍କଡ଼, ଆଉ ତାକୁ ଖାଇକି ଅଧା କରିଦେଇଥିଲେ ଯେ ତାକୁ ଯାଇକି ପାରିଥିଲେ, ତାକୁ ଆଣିଛି। ତାପରେ ଆଜି ପିଠା ପୂଜା ହେବ। ବିରି ଚାଉଳ ଯୋଡ଼େ ତାକୁ ଧୋଉଛି, ଗ୍ରାଇଣ୍ଡିଙ୍ଗ କରିବି। ଲାଇନ୍ର ହାତ ଗୋଡ଼ ନାହିଁ। ମୁଁ କହିଲି ଆଗ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲା ପୁଣି ପଛରେ ହାଡ଼େ ଯାହା କରିଥିବା। ସେଦିନ ତ ଲାଇନ୍ ଗଲା, ତାକୁ ବାଟିଲି ଯେ ମୋ ହାତ ବିନ୍ଧା ହେଇକି ହାତଟା ଆଉ ହଲେଇ ପାରୁନି, ବାଁ ହାତରେ ବେଶୀ ପ୍ରେସର ପଡ଼ୁଛି। ଆଉ ମୁଁ ତାକୁ ଆଗ କହିଲି ଆଗ ଧୁଆ ଧୁଇ ଟିକେ କରିଦେଇକି ତାକୁ ରଖିଦେଲା ଖୁଣୁ ଆଉ ଇଏ ହେବ। ଆଉ ବାଟିଲା ବେଳକୁ ଆଉ ବାଟି ହେଉନି ତା ସହଜେ ଛୋଟ ଶିଳଟାକୁ, ତାପରେ ବଟା ବଟି ତ ଅଭ୍ୟାସ ନାହିଁ ନା। ଆଉ ତାକୁ ବିରି ଚାଉଳ ଯୋଡ଼େ ଧୋଉଛି। ଆଜି ଶେଷ ପାଳିରେ ପିଠା ହେବା କଥା। ମୁଁ କହିଲି ଚକୁଳି ହଉ କି ସେକା ବରା ଯୋଡ଼େ ଯାହା ହଉ କରିଦେବା ବୋଲି ତାକୁ ଧୋଉଛି ବିରି ଚାଉଳ। ମୋତେ ତ ହେଇ ଇଏ ଆସେନି, ହେଇ ଗୋଡ଼ି ଫୋଡ଼ି ଯାହା ମୁଁ ହେଇ ଅରୁଆ ଫରୁଆ କଲେ ବାଛି ଦେଉଛି ତାକୁ ଗୋଟି ଗୋଟି କରିକି ତାକୁ ବାଛି ଦିଏ। ଆଜି ତାକୁ ଗୋଡ଼ଉଛି ଯେ ସେ ମୋତେ ନ ଆସିବାକୁ ସେ ଡେରି ହେଉଛି। ତାପରେ ତାକୁ ଗ୍ରାଇଣ୍ଡର କରୁଛି, ଗ୍ରାଇଣ୍ଡର ଆଣିକି ତାକୁ ଧୁଆ ଧୁଇ କରିକି ଗ୍ରାଇଣ୍ଡର ଟିକେ କରିଦେଉଛି। ଧୁଆ ଧୁଇ ତାକୁ ଗ୍ରାଇଣ୍ଡର କରେ, ଏମିତି ସବୁ କଲାବେଳକୁ ଡେରି ହେଉଛି। ସବୁ ଜିନିଷ ଏକୁଟିଆ ଲୋକକୁ ଆଉ କିଏ ସାହାଯ୍ୟ କି କ'ଣ କରିବାକୁ ନାହିଁ, ଆଉ ସବୁ କଲାବେଳକୁ ମୋର ଡେରି ହେଉଛି। ଲାଇନ୍ କି ଯଦି ଉଣ୍ଡିକି ଯାହା କରିବୁ କରିବୁ, ନହେଲେ ଲାଇନ୍ ବେଳେବେଳେ ଯାଉଛି ଯେ କାଳେ 3ଟା 3:30 ହେଇଯାଉଛି। ଆଉ ଲାଇନ୍ ଥିଲା ଭିତରେ ଲାଇନ୍ କି ଇଏ କରିକି ଯାହା କରିଦେବ କରିଦେବ, ନହେଲେ ହଇରାଣଟି ହେବାଟା ହିଁ ଇଏ। ଆଗରୁ ଯେକୌଣସି ଗୋଟେ କାମ କଲାବେଳକୁ ମୋତେ ଭାରି ସତରେ ଭିଡ଼ ହୁଏ। ଏବେ ମୁଁ ଯାହା ହେଇ ଏ ଜିନିଷଟା ଯେଉଁ ଜିନିଷଟା ଯେତିକି ହେବ ପଛକେ ତାକୁ ଏଇଠି କରୁଛି, କିନ୍ତୁ ଆଗରୁ କିଛି ନ ଆସିବାକୁ ଯେଉଁ ଜିନିଷଟା କରିବି ମୋତେ ଭାରି ଭିଡ଼। ଖାଇବାକୁ ଇଚ୍ଛା ହୁଏ କିନ୍ତୁ ମୁଁ କରିପାରେନି ତ, ସବୁ ଆସିନଥିଲା ସହଜେ କିଛି, ଫାଷ୍ଟରେ କିଛି ଆସିନଥିଲା, ଆଉ ମୁଁ ସେମିତି କିଛି ଆଉ କରିପାରେନି।
ଏବେ ତାକୁ ବରା ମୁଁ କହିଲି ସେକା ବରା ଯୋଡ଼େ କରିଦେବା। ତାକୁ ବରା ଯୋଡ଼େ କରିଦେଇକି ଓଷାଠିକି ନେବି ବୋଲିକି ତାକୁ ସେକା ବରା ଯୋଡ଼େ ମୁଁ କହିଲି ଛୋଟ ଛୋଟ କରିକି ଟିକେ ବିରିଆ ବିରିଆ କରିକି ଦୁଇଟା ଇଏ କରିଦେଲି। ଗୋଟେ ଇଏ କଲି ଚକୁଳି କରିବାକୁ, ଆକୁ ବିରିଆ ବିରିଆ ଟିକେ ଅଧିକା କରିକି ତାକୁ ସେକା ବରା 8ଟା ପୂଜା ହୁଏ, ତାକୁ 8ଟା ଏମିତି ଛୋଟ ଛୋଟ କରିକି ତାକୁ କରିଦେଲି। ସଜାଡ଼ୁଛି ଆଉ ଇଏ ପିଜୁଳି, କଦଳୀ, ଉଖୁଡ଼ା, ସେଉଟା ଆଣିନି, ଧୋଇକି ଆଣିବି ବୋଲି ଆଣିନଥିଲି। ଆଉ ପିଠା ତାକୁ ନେଇକି ଧୂପକାଠି, ଦୀପାଳି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦୀପାଳି ଫିପାଳି ଏଠି ସଜାଡ଼ୁଛି।